କଳାହାଣ୍ଡି ଜିଲ୍ଲା ଯାଦବ ସମାଜ ପକ୍ଷରୁ ଜୁନାଗଡ଼ ବିଧାୟକଙ୍କ ଗିରଫ ଦାବିରେ ଆନ୍ଦୋଳନ ତୀବ୍ର ହେବାରେ ଲାଗିଛି। ଏନେଇ ଜିଲ୍ଲା ଯାଦବ ସମାଜ ଏବଂ ବିଧାୟକଙ୍କ ନିଜ ନିର୍ବାଚନ ମଣ୍ଡଳୀ ଗୋଲମୁଣ୍ଡା ବ୍ଲକର ଯାଦବ ସଂଘ ମିଳିତ ହୋଇ ବ୍ଲକ ତହସିଲ ଅଫିସ ଆଗରେ ପ୍ରତିବାଦ କରିଥିଲେ। ପରେ ବ୍ଲକ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଜରିପଡ଼ା ଗ୍ରାମରେ ଗ୍ୟାସ୍ ଟାଙ୍କି ଫାଟି ଜଣେ ଗୁରୁତର ହୋଇଛନ୍ତି। ଗୁରୁତର ଦୁର୍ଯ୍ୟୋଧନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ତାଙ୍କର ଚାରି ବଖରା ଘର ସମ୍ପୂର୍ଣ୍ଣ ପୋଡ଼ିଯାଇଥିବା ସୂଚନା ମିଳିଛି। ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ଚିଞ୍ଚେଡ଼ ବିଜୁ ଯୁବ ବାହିନୀ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସ୍ଥାନୀୟ ସରପଞ୍ଚ ଗୋପାଳ ଭୋଇ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକ ନିତ୍ୟାନନ୍ଦପୁର ଗାଁରେ ବଞ୍ଜରା ସମାଜ ପକ୍ଷରୁ ବେଙ୍ଗ ବିବାହ ସମ୍ପନ୍ନ ହୋଇଛି। ବେଙ୍ଗ ବିବାହ କଲେ ଭଲ ବର୍ଷା ହେବ ବୋଲି ବହୁ ପୂର୍ବରୁ ବିଶ୍ୱାସ ରହିଆସିଛି। ତେଣୁ ବଞ୍ଜରା ସମାଜ ଆଜି ବି ଏହାକୁ ପାଳନ କରିଆସୁଛନ୍ତି। ଓଡ଼ିଶା ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ଜୟପାଟଣା ତରଫରୁ ବ୍ଲକ ଶିକ୍ଷାଧିକାରୀଙ୍କ ଜରିଆରେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। 2017 ସେପ୍ଟେମ୍ବର ମାସରୁ ଓଡ଼ିଶାରୁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଘୋଷଣା କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଶିକ୍ଷକ ଏବଂ ଅଧ୍ୟାପକମାନେ ଏହାର ସୁବିଧା ପାଇପାରିଲେ ନାହିଁ। ଏହା ସହିତ ସପ୍ତମ ପେ କମିଶନ ମଧ୍ୟ ଲାଗୁ କରାଯାଇ ନାହିଁ। ତେଣୁ ତୁରନ୍ତ ଏସବୁ ସମସ୍ୟାର ସମାଧାନ କରିବା ପାଇଁ ଦାବି କରାଯାଇଛି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ସଦର ମହକୁମାଠାରେ ସିପିଆଇଏମ୍ ପକ୍ଷରୁ ଆଇନ ଅମାନ୍ୟ ଆନ୍ଦୋଳନ କରାଯାଇଛି। 5000ରୁ ଉର୍ଦ୍ଧ୍ୱ ସିପିଆଇଏମ୍ ଦଳର କର୍ମକର୍ତ୍ତାମାନେ ଏକ ଶୋଭାଯାତ୍ରାରେ ବାହାରିବା ସହିତ 17 ଦଫାର ଏକ ଦାବିପତ୍ର ବଣେଇ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଥିଲେ। ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ଆନ୍ଦୋଳନ ହଟିଥିଲା। ସମୃଦ୍ଧ ଭାରତ ଓ ବିକଶିତ ଓଡ଼ିଶା ଗଢ଼ିବା ପାଇଁ ସିଭିଲ୍ ସୋସାଇଟି ସଂଗଠନମାନଙ୍କର ଏକ ବିଶାଳ ନେଟୱାର୍କ ଗଢ଼ିବା ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଏସ୍ we can ପକ୍ଷରୁ ଏକ କର୍ମଶାଳା ଆୟୋଜିତ ହୋଇଥିଲା। ଓଡ଼ିଶାର 30 ଜିଲ୍ଲାରୁ ପ୍ରାୟ 65ରୁ ଉର୍ଦ୍ଧ୍ୱ ସ୍ୱେଚ୍ଛାସେବୀ ସଂଗଠନ ଭାଗ ନେଇ ବିଭିନ୍ନ ସମ୍ଭାବନା ଓ ଆହ୍ୱାନ ସମ୍ପର୍କରେ ଆଲୋଚନା କରିଥିଲେ। ବିଶ୍ୱ ଆଦିବାସୀ ଦିବସରେ ବଲାଙ୍ଗୀର ଜିଲ୍ଲା ଲୋଇସିଂହା ବ୍ଲକ ଆଦିବାସୀ ସଂଘ ତରଫରୁ ବ୍ଲକ କାର୍ଯ୍ୟାଳୟ ଓ ସିଡିପିଓ ଅଫିସ ଘେରାଉ କରାଯାଇଥିଲା। ବ୍ଲକର କୁମିଆପାଲି ଅଙ୍ଗନବାଡ଼ି ସହାୟିକା ନିଯୁକ୍ତିରେ ଅନିୟମିତତା, ଏସ୍ଟି ଛାତ୍ରୀ ହଷ୍ଟେଲ ଅନୁଦାନ ଆତ୍ମସାତ ଘଟଣାରେ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଏକ 26 ଦଫା ଦାବିପତ୍ର ପ୍ରଦାନ କରାଯାଇଛି।
ଏହି ବିଶ୍ୱ ଆଦିବାସୀ ଦିବସର ତାତ୍ପର୍ଯ୍ୟ 1994ରୁ ଯେତେବେଳେ ଭାରତ ସରକାର କଲେ, ସେଇ ଦିନଠାରୁ ପ୍ରତିବର୍ଷ ଆମେ ବିଶ୍ୱ ଆଦିବାସୀ ଦିବସ ପାଳନ କରୁଛୁ। ତତ୍ ସଙ୍ଗେ ସଙ୍ଗେ ଆମର ଆଦିବାସୀ ଗୋଷ୍ଠୀର ଯଦି କିଛି ଦୁର୍ନୀତି ହେଉଛେ, ତାର ଉପରେ ମଧ୍ୟ ଆମେ ଅଫିସମାନଙ୍କୁ ଯାଇକରି ସୂଚାଉଛୁ ଯେ ଏଇଟା ନେଇ ହେବା କଥା ବୋଲିକିରି। ଯେହେତୁ ଅନେକ କ୍ଷେତ୍ରରେ ଆଦିବାସୀମାନଙ୍କୁ ହଇରାଣ ହରକତ କରାଯାଉଛେ, ଯାର ଫଳରେ ଆଦିବାସୀମାନେ ନିଃସ୍ୱ ହେବାରେ ଯାଉଛନ୍ ଏବଂ ଜାତିସଂଘର ସର୍ଭେ ରିପୋର୍ଟ ଅନୁସାରେ ଜଣାଯାଇଛି ଯେ ପ୍ରାୟ ପ୍ରତ୍ୟେକ ଦେଶରେ ଆଦିବାସୀମାନଙ୍କୁ ନିର୍ଯାତିତ କରାଯାଉଛି। ଆଉ ଏହି ନିର୍ଯାତିତରୁ କିପରି ଭାବରେ ତାଙ୍କୁ ଉପରକୁ ଅଣାଯିବ, ସେଥିପାଇଁ ଆଦିବାସୀ ଦିବସରେ ମହତ୍ଵ ଆସିବାରେ। ହଁ, ଶିଳ୍ପ ମଧ୍ୟରେ ସବୁ ଖଣି ଖାଦାନ।
ଘେରାଉ କରି ଆସିଛୁଁ ଅଙ୍ଗନବାଡ଼ି ସହକର୍ମୀ ଲାଗି। ହଁ, ମୁଁ ପାଇଥିଲି, ସେ ଅଲଗା ଜଣେକୁ ଦେଇଦେଲେ, ରଶ୍ମିତା ପୁଟେଲକୁ।
ସିଡିପିଓ ଦୁର୍ନୀତି ବାବଦରେ ଆସିକିରି ଆମେ ତାଙ୍କର ଅଫିସରେ ଘେରାଉ କରିଛୁଁ ଯେ ଆମର ବ୍ଲକର ବିହରପାଲି ଗାଁର ଜଣେ, କୁମିଆପାଲି ଗାଁର ଜଣେ ଝିଅ, ଆଦିବାସୀ ଝିଅ, ସେ ଗାଁର ଅଙ୍ଗନବାଡ଼ି ହେଲ୍ପର ଲାଗି ଇଣ୍ଟରଭ୍ୟୁ କରିଥିଲେ ସିଡିପିଓ ମହୋଦୟା। ଆଉ ସେ ଝିଅଟାର ସେ ଆଉ ଦୁଇ ଜଣଙ୍କଠୁ ଭଲ ମାର୍କ ରଖିଥିଲା ଏବଂ ତୋର ପାସ୍ କଲୁ ଇଣ୍ଟରଭ୍ୟୁରେ, ଆର୍ ତୁଇ ନିଯୁକ୍ତିରେ ରହିଲୁ, ତୁଇ ଯୋଗଦାନ କରୁ ବୋଲି ତାକେ କହିଥିଲେ। କିନ୍ତୁ କିଛି ଦିନ ପରେ ସେ ଅନ୍ୟ ଯେଉଁଠି ଜେନେରାଲ ଝିଅ, ତାଙ୍କୁ ସେ ଚାକିରିଟା ଦେଇ ଦେଇଛନ୍, ତାଙ୍କୁ ଜଏନ୍ କରବାର୍ ଲାଗି ସେ କରିଦେଲେ। ତ ଏଇ ଝିଅଟା ଆସିକିରି ସିଡିଓଙ୍କୁ ବାର ବାର ଆସିଲା, ତାକୁ ଆର୍ ଦେଖା ନାଇଁ ଦେଲେ। ତେଣୁକରି ଆମେ ଆଜି ଆସିକିରି ତାଙ୍କର ଅଫିସକେ ଘେରାଉ କରିଛୁଁ ଯେ ଆମର ଦାବି, ସେ ଝିଅଟା ଆମର ଆଦିବାସୀ ଝିଅଟା, ସେ ନିଶ୍ଚିତ ଭାବରେ ସେ ଚାକିରିରେ ତାର ହକ୍ ଅଛି, ପାଇବା, ସେ ତାକେ ଦିଆଯାଉ।
ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ କମଳାପଦର ଗ୍ରାମରେ ମାଓବାଦୀଙ୍କ ଲାଲ ତାଣ୍ଡବ ଦେଖିବାକୁ ମିଳିଛି। ଏହି ଗ୍ରାମର ପୋଷ୍ଟମାଷ୍ଟର ନାରାୟଣ ପେଲାସିଙ୍କୁ ଗତକାଲି ରାତିରେ 15ରୁ ଉର୍ଦ୍ଧ୍ୱ ମାଓବାଦୀ ଡାକିନେଇ ହତ୍ୟା କରିଛନ୍ତି। ତେବେ ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଏହି ଘଟଣା ଘଟାଇଥିବା ଘଟଣାସ୍ଥଳରେ ଏକ ପୋଷ୍ଟରରେ ଉଲ୍ଲେଖ ରହିଛି। ନରସିଂହପୁର ବ୍ଲକ କଂଗ୍ରେସ ତରଫରୁ କଂଗ୍ରେସ ମଇଦାନଠାରେ କ୍ରାନ୍ତି ଦିବସ ପାଳିତ ହୋଇଯାଇଛି। ଏହାର ସଭାପତି ଶିଶିର ମିଶ୍ରଙ୍କ ସଭାପତିତ୍ୱରେ ପରିଚାଳିତ ହୋଇଥିଲା। ଏହି ଅବସରରେ ନରସିଂହପୁର ତହସିଲଦାରଙ୍କ ଜରିଆରେ ରାଜ୍ୟପାଳଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା।
କଂଗ୍ରେସ ଆଜି ଯେଉଁ କ୍ରାନ୍ତି ଦିବସ ପାଳନ କରିଛି, ତାର ସ୍ଲୋଗାନ ଆମେ ନରସିଂହପୁର ବ୍ଲକରୁ ଦେଲୁ। 1942 ମସିହାରେ ଆମେ ଲଢ଼ିଥିଲୁ ଗୋରାଙ୍କ ସାଥେ, ଆଜି କେନ୍ଦ୍ର ଓ ରାଜ୍ୟର ଚୋରଙ୍କ ସାଥେ ଆମେ ଲଢ଼ୁଛୁ।
ଏବଂ ଏଠି କିଡ଼ନୀ ହେଉଛି ଆକ୍ଚୁଆଲି ମହାମାରୀ ରୋଗ ହେଇଛି। ଯାଜପୁର ଜିଲ୍ଲାରେ ନଗଡ଼ା ଯେତେବେଳେ ମହାମାରୀ ପଡ଼ିଥିଲା, ସମ୍ବାଦପତ୍ରଠାରୁ ଆରମ୍ଭ କରି ପ୍ରଶାସନ ଥର ରହିଥିଲା। କିନ୍ତୁ ନରସିଂହପୁର ପ୍ରତି ବାସ୍ତବ ଜୀବନରେ ଆଜି ସବୁ କ୍ଷେତ୍ରରେ ଆଜି ଅବହେଳିତ। ନା ସମ୍ବାଦପତ୍ରର ଶବ୍ଦ ଶୁଭିଛି, ନା ପ୍ରଶାସନର ଶବ୍ଦ ଶୁଭିଛି, ନା ଏଠି 20 ବର୍ଷ ଧରିକି ରାଜନେତା ଯେ ଲୁଟୁଛି ତାର ଶବ୍ଦ ଶୁଭିଛି। ତେଣୁ ତା ବିରୁଦ୍ଧରେ ଆମେ ଆଜି ଜନସାଧାରଣଙ୍କୁ ସଚେତନ କରିବାକୁ ଯାଉଛୁ। ଆମ ଦାବି ରହୁଛି, ପ୍ରତି କିଡ଼ନୀ ରୋଗ ଯିଏ ଆଜି ପର୍ଯ୍ୟନ୍ତ ମରିଛନ୍ତି ତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ, ଏବଂ ଯେଉଁମାନେ ଆଜିକା ଦିନରେ ଆକ୍ରାନ୍ତ ଅଛି କଟକ ଭୁବନେଶ୍ୱର ସୁପର ସ୍ପେଶାଲିଷ୍ଟ ମେଡ଼ିକାଲରେ ଅଗ୍ରାଧିକାର ଭିତ୍ତିକରେ ତାଙ୍କର ଟ୍ରିଟମେଣ୍ଟ କରାଯାଉ।
କୁମାର ସାହୁ, ସଂଗଠନ ସମ୍ପାଦକ, ପ୍ରଦେଶ କଂଗ୍ରେସ କମିଟି। ଆଜି ଅଗଷ୍ଟ କ୍ରାନ୍ତି ଦିବସରେ ନରସିଂହପୁର ବ୍ଲକରେ ଚାଲିଥିବା ବିଭିନ୍ନ ଦୁର୍ନୀତିର ମୂଳୋତ୍ପାଟନ ଲାଗି କଂଗ୍ରେସ କର୍ମୀମାନେ ଏକଜୁଟ ହୋଇଛନ୍ତି ଏବଂ ଏହା ବିରୁଦ୍ଧରେ ଦୃଢ଼ ସ୍ୱର ଉତ୍ତୋଳନ କରିଛନ୍ତି। ଆମର ଦାବି ହେଲା, ନରସିଂହପୁର ବ୍ଲକର ସମସ୍ତ ଗ୍ରାମକୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ, ସମସ୍ତ ଶିକ୍ଷାନୁଷ୍ଠାନରେ ଶିକ୍ଷକ ଶିକ୍ଷୟିତ୍ରୀ ନିଯୁକ୍ତି, ସମସ୍ତ ଡାକ୍ତରଖାନାରେ ନିୟମିତ ଡାକ୍ତର ନିଯୁକ୍ତି ଏବଂ ସମସ୍ତ ଚାଷ ଜମିକୁ ଜଳସେଚନ। ତା ସହିତ ନରସିଂହପୁରରେ କିଡ଼ନୀ ରୋଗରେ ବହୁତ ରୋଗୀ ପ୍ରାଣ ହରାଉଛନ୍ତି। Narasinghpur kidney dialysis centre particular କେବେ କାର୍ଯ୍ୟକ୍ଷମ ହେବ, ଏହାର ଜବାବ ଏଠାର ବିଧାୟକ ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ଦେବୀ ପ୍ରସାଦ ମିଶ୍ରଙ୍କ ଠାରୁ ଆମେ ଚାହୁଁଛୁ।
ଓଡ଼ିଶା କୃଷକ ସଭାର ଆହ୍ୱାନ କ୍ରମେ ପାଲଲହଡ଼ା ବ୍ଲକରେ ଜେଲ୍ ଭରୋ ଆନ୍ଦୋଳନ ହୋଇଥିଲା। କୃଷକ ମୋର୍ଚ୍ଚା ସମ୍ପାଦିକା ମୀନା ପ୍ରଧାନ ଏହି ଆନ୍ଦୋଳନର ନେତୃତ୍ୱ ନେଇଥିଲେ। 5 ଦଫା ସମ୍ବଳିତ ଏକ ଦାବିପତ୍ର ଭାରତ ସରକାରଙ୍କ ଉଦ୍ଦେଶ୍ୟରେ ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ପାଲଲହଡ଼ା ଦେଇ ଯାଇଥିବା 149 ନମ୍ବର ଜାତୀୟ ରାଜପଥ ମରଣ ଯନ୍ତା ପାଲଟିଛି। ରାସ୍ତା ସାରା ଖାଲଖମାରେ ଭର୍ତ୍ତି ରହିଛି। ବର୍ଷା ଦିନେ ରାସ୍ତାରେ ଯିବା ଆସିବା କରିବା ଅସମ୍ଭବ ହୋଇପଡ଼ୁଛି। ତେଣୁ ରାସ୍ତାର ମରାମତି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଗଞ୍ଜାମ ଜିଲ୍ଲା ପୋଲସରା ଥାନା ଅଧୀନସ୍ଥ ଏନ୍ଏସି ବାନାର୍ଜୀ କଲୋନୀରେ ରହୁଥିବା ଖଦଳା ସାହୁଙ୍କ ପତ୍ନୀ ଆତ୍ମହତ୍ୟା କରିଥିଲେ। ସ୍ଥାନୀୟ ପୋଲିସ ଖବର ପାଇ ମହିଳାଙ୍କ ଶବକୁ ଉଦ୍ଧାର କରିଛି। ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ତେବେ ସନ୍ଦେହରେ ପୋଲିସ ସ୍ୱାମୀ ଖଦାଳ ସାହୁଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରିଛି। ସ୍ୱାଧୀନତା ଦିବସ ଉପଲକ୍ଷେ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ରେଳବାଇ ପଡ଼ିଆରେ ପ୍ୟାରେଡ୍ ଅଭ୍ୟାସ ଆରମ୍ଭ ହୋଇଛି। ତେବେ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ଆୟୁବ ଖାଁ ଯୋଗଦେବେ ବୋଲି ସୂଚନା ମିଳିଛି।